ରଦ୍ଦ ହେଲା ନିଟ୍ ୟୁଜି ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା ରଦ୍ଦ ହୋଇଛି। ଗୁରୁତ୍ୱପୂର୍ଣ୍ଣ ଖବର, ବ୍ରେକିଂ ନ୍ୟୁଜ୍ ଆସୁଛି। ନିଟ୍ ୟୁଜି ପରୀକ୍ଷା ରଦ୍ଦ ହୋଇଛି। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା ରଦ୍ଦ କରାଯାଇଛି। ପ୍ରଶ୍ନପତ୍ର ଲିକ୍ ମାମଲାର ତଦନ୍ତ ସିବିଆଇ କରିବା ନେଇ ସୂଚନା ଆସୁଛି। ଇଏ ବଡ଼ ବ୍ରେକିଂ ନ୍ୟୁଜ୍ ଆସୁଛି। ବାତିଲ କରିଛି ଏନ୍ଟିଏ। ରଦ୍ଦ ହେଲା ନିଟ୍ ୟୁଜି ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା ରଦ୍ଦ କରାଯାଇଥିବା ସୂଚନା ଆସୁଛି। ପ୍ରଶ୍ନପତ୍ର ଲିକ୍ ମାମଲାର ତଦନ୍ତ ଯଦିଓ ସିବିଆଇ କରିବ ବୋଲି କୁହାଯାଉଛି, 2026 ପରୀକ୍ଷା ବାତିଲ କରିଛି ଏନ୍ଟିଏ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଏନ୍ଟିଏ 2026ର ନିଟ୍ ୟୁଜି ପରୀକ୍ଷାକୁ ରଦ୍ଦ କରାଯାଇଛି। ରଦ୍ଦ ରହିଲା ନିଟ୍ ୟୁଜି ପରୀକ୍ଷା। 2026 ନିଟ୍ ୟୁଜି ପରୀକ୍ଷାକୁ ବାତିଲ କରାଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ବାତିଲ କରାଯାଇଛି ଏବଂ କାରଣ କଣ ନା ପ୍ରଶ୍ନପତ୍ର ଲିକ୍। ଇଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ଯେତେବେଳେ ନିଟ୍ ୟୁଜି ପାଇଁ ପରୀକ୍ଷାର୍ଥୀମାନେ ପ୍ରିପେୟାର ହେଉଛନ୍ତି, ଯେତେବେଳେ ବର୍ଷ ବର୍ଷ ଧରି ସେମାନେ ନିଟ୍ ୟୁଜି ପରୀକ୍ଷା ଦେବା ପାଇଁ ଲଗାତାର ଭାବରେ ପ୍ରିପେୟାର ହେଉଛନ୍ତି, କିନ୍ତୁ ଯେତେବେଳେ ପରୀକ୍ଷାର ସମୟ ଆସୁଛି, ପ୍ରଶ୍ନପତ୍ର ଲିକ୍ର ଅଭିଯୋଗ ଆସୁଛି, ଯାହାକୁ ନେଇ ଗୋଟେ ବଡ଼ ତାଙ୍କ ଯୋଉ ପରୀକ୍ଷାର୍ଥୀମାନେ ରହିଛନ୍ତି ବା ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କର ଭବିଷ୍ୟତକୁ ନେଇକି ମଧ୍ୟ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦିଓ ଏ ମାମଲା ବର୍ତ୍ତମାନ ସିବିଆଇ ପାଖକୁ ଯାଇଛି, ଏ ମାମଲାର ତଦନ୍ତ ସିବିଆଇ ବର୍ତ୍ତମାନ କରିବ ବୋଲି କୁହାଯାଉଛି, କିନ୍ତୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶରେ ବର୍ତ୍ତମାନ ଏନ୍ଟିଏ ନିଟ୍ ୟୁଜି ପରୀକ୍ଷାକୁ ବର୍ତ୍ତମାନ ପାଇଁ ରଦ୍ଦ କରିଛି। ଯଦି ଏ ପରୀକ୍ଷା ହୋଇଥାନ୍ତା, ହୁଏତ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଥାନ୍ତା। ପ୍ରଶ୍ନପତ୍ର ଲିକ୍ କିଭଳି ହେଲା, କେଉଁଠୁ ହେଲା, କେଉଁଠି ଲୁପ୍ ହୋଲ୍ ରହିଗଲା, ଇଏ ମଧ୍ୟ ବଡ଼ ପ୍ରଶ୍ନ। କାହିଁକିନା ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଯେତେବେଳେ ପରୀକ୍ଷା ରଦ୍ଦ ହେଉଛି, କୋଉଠି ନା କୋଉଠି ଯୋଉ ପରୀକ୍ଷାର୍ଥୀ ରହିଛନ୍ତି ସେମାନଙ୍କର ଧୈର୍ଯ୍ୟର ମଧ୍ୟ ପରୀକ୍ଷା କରାଯାଉଛି। ସେମାନେ ବାରମ୍ବାର ପରୀକ୍ଷା ଆପିୟର କରୁଛନ୍ତି, କିନ୍ତୁ କୋଉଠି ପ୍ରଶ୍ନପତ୍ର ଲିକ୍ ମାମଲା ଆସୁଛି ତ ଅନ୍ୟ କେଉଁଠି ଆଉ କୌଣସି କାରଣ ପାଇଁ ପରୀକ୍ଷାକୁ ରଦ୍ଦ କରାଯାଉଛି, ଯାହାକୁ ନେଇ ପରୀକ୍ଷାର୍ଥୀଙ୍କ ଭିତରେ ମଧ୍ୟ ବଡ଼ ଅସନ୍ତୋଷର ଚିତ୍ର ମଧ୍ୟ ଦାନା ବାନ୍ଧୁଛି।